ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ଆଜି ଦେଖୁଛନ୍ତି, ଦିନ ବେଳରୁ ମୋର ଷ୍ଟାର୍ଟ ହେଇଛି ଭିଡ଼ିଓ। ଆଉ ମୁଁ ଧରିକି ଖାଉଛି ଏଠି ଅଙ୍ଗୁର। ଆଉ ସାଇଡ଼୍ରେ ଦେଖିପାରୁଥିବେ, ସବୁଦିନ ଭଳି ସିଏ ମଧ୍ୟ ଶୋଇପଡ଼ିଛି ଆଜି, କିନ୍ତୁ ଭୋକରେ ଶୋଇନି। ମୁଁ କାଲି ଯେହେତୁ ସେ ମାନେ ସନ୍ଧ୍ୟାବେଳେ ସେ ଖାଇଲା, ମୁଁ ଯେଉଁ ୟୋଗା କ୍ଲାସ୍ ଗଲା ବେଳକୁ ଯେଉଁଟାକି ଆପଣଙ୍କୁ କହିଥିଲି, ତେଣୁକରି ମୁଁ ଆଜି ଜଲ୍ଦି ଜଲ୍ଦି ବନେଇଦେଲି। ଆଉ ଆସୁ ଆସୁ ତାକୁ ହର୍ଲିକ୍ସ ଫର୍ଲିକ୍ସ ସବୁ ଦେଇଦେଲି ଆଉ ଟିଫିନ୍ ବି ସେ ଅଲରେଡ଼ି କରିଦେଲା, ତାପରେ ଯାଇ ଶୋଇଛି ସେ। ଆଉ ମୋର ଚାଲିଛି ବର୍ତ୍ତମାନ ରୋଷେଇ। ଆଉ ଏପଟେ ବସିକି ଟିକେ ଆସିକି ରେଷ୍ଟ କରିକି ଟିକେ ଖାଉଛି ଅଙ୍ଗୁର। ତାହେଲେ ଷ୍ଟେ ଟ୍ୟୁନ୍। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ତାହେଲେ ଷ୍ଟେ ଟ୍ୟୁନ୍, ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ। ନିନି ଆସିଯାଇଛି ତ ମୁଢ଼ି ରଖିବା ପାଇଁ ଡବାଟା, ଯେଉଁ ଡବାରେ ରଖେ ତ ସେଟା ଖାଲି କରିଦେଉଛି। ଆସିଯାଇଛି ମୁଢ଼ି। ମୁଁ ଯାହାଠୁ ରଖେ, ଆପଣମାନେ ଯଦି ଦେଖିଥିବେ ବ୍ଲଗ୍ରେ, ସେ ବହୁତ ଦିନ ପରେ ଆସିଯାଇଛି। ଫୁଲ୍ କରିଦେ ବାବା।
ଏବେ ଭାଜବାଟା ନିନି।
ହୁଁ।
ଏବେ ଭାଜବାଟା ଗରମ।
ଆଣିଛୁ?
ହୁଁ।
ଆଉ ଚଣା ଦେ। କ'ଣ ଇଏ ମଟର ଆହୁରି ବୁଟ ଚଣା ଆଣିଛୁ କି? ର, ମୁଁ ଇଏ ଆଣି ଦଉଛି, ଜାଦା ଆଣୁଛି। ହଁ।
ହଁ।
ଅଲଗା ଅଲଗାରେ ଦେଇଦେ। ର, ଆଣି ଦଉଛି ଟଙ୍କା। ହଁ। ଯେବେ ବି ମୁଁ ରଖୁଛି ତ ତାଠୁ ହିଁ ରଖିଥାଉଛି। ସରିଯାଇଥିଲା, ବେଶୀ ଦିନ ହେଇଗଲାଣି ସରିଯାଇଥିଲା। ତ ଟଙ୍କା ଦେଇଦେବି ତାର। ବାନ୍ଧିଦେଲୁ?
ହୁଁ।
ବାନ୍ଧିଦେଲୁ କି ସବୁ ଯାକ?
ଦେବି।
ନାଇଁ ନାଇଁ, ରଖିଦେ। ବାନ୍ଧିଦେଲୁ କି କହୁଛି।
ନାଇଁ, ବାନ୍ଧି ନାଇଁ। ତୋ କେତେ ଫେରାଇବି?
ଫେରେଇବ ଆଉ କ'ଣ ପାଇଁ? ଜାଣିପାରୁନୁ?
ନାଇଁ, ଜାଣିପାରି ନାଇଁ ନିନି।
କେମିତି?
ମତେ ଜାଣି ଏମିତି ଏକା କରିଦେଇଛି। କାଇଁ କରୁଛୁ ତେବେ ଲାଗବାଇ କାଇଁ ତୁମର ଘର ଲୋକ ମନେ ଗାଲି କରବେ ସେ ସାନ ସାନ ଝିଅ ମାନେ ତୋତେ ଜାଣା ନାଇଁ ନିନି ବୋଲବାଇ।
ଜଣା ନାହିଁ ବୋଲେ ତୋତେ ଘାଟା ହେବ ନାହିଁ କି?
ହଇ।
ତୁଇ କିଣି କରି ଆଣୁଛୁ ପରା।
ମୁଁ କିଣି କରି ଆଣିଲିନି, ଏମିତି ନା ଜାଣତେ ଦେଇଦେବି କାଇଁ?
ହୁଁ।
ନା ଜାଣତେ ଦେଇଦେବି।
ହୁଁ।
ବୁଲାବେ ବୋଲବି ଆ ସେର ଜାନି କରି ଆଣି ଫେରାଇବେ ତା ଦେବାଇ ନ ତା ନା ଫେରାନ୍ତା ଫେରାଇବେ ନ ଫେରାଇବେ କଣ?
ହୁଁ। ଦୁସଲାନି କି ନାଇଁ ଯେ ତୋତେ?
ଆକି ଦିଶେ ନାଇଁ।
ଆରେ କେମିତି ତ ଦେବେ?
ଆକି ଏମିତି ଦୁଇ ଚାରିଟା ପାରା ଲୋକ ଦିଶଲୁନି। ଏ ଗୋଡ଼ ଇତି ଏ ଆଟାଇ ହନି ଏ ଗୋଡ଼ ଆସେ ନା।
ମୁଇଁ ଚାରିଟା ଦୁସଲୁନି ତୋକେ?
ଦୁଇ ଚାରି ଲୋକ ପାରା ଦିଶଲୁ ସବୁ।
ଆରେ କେମିତି ତୋତେ ଯିବା ଆସିବା କରୁଛୁ?
ସାଇଗାରେ ସାଇଗାରେ ୟାକେ ଅଲପ ଅଲପ ଦିଶଲା, ୟାକେ ବିଲକୁଲ ଦିଶଲା।
ହସ୍ପିଟାଲ ଯାଇକରି ଟିକେ ଦେଖାଇଲୁ ନାହିଁ?
ହସ୍ପିଟାଲ କିଏ ଆସୁଛି ମତେ ନେବା?
କୋନ୍ ଗାଁ ବାଟରେ ଯେ ତୋର?
ଚମ୍ପାଗୁଡ଼ା।
ଚମ୍ପାଗୁଡ଼ା ବାଟଟା ନାଇଁ କି? ତୁଇ ସବୁବେଳେ କହିଲୁନି ସିନା, ମୁଁ ଭୁଲିଗଲି।
ଚମ୍ପାଗୁଡ଼ା ତେବେ ଆଉ।
ହୁଁ। କିସ୍ କରିବୁ?
କାଇଁ କରୁଛୁ ନିନି?
ହୁଁ।
ପିଲା ନଇଲା ଲୋକ ହିନସ୍ତା।
ହୁଁ।
ତ ଦୌଡ଼ କାଚବେ ଦୁଇ ଲାଇନ ପାରା ଭୁଲବି, ଗୋଟେ ଲାଇନ ପାରା ଯିବି ବେ।
ହୁଁ।
ଯାଉ ଯାଉ ନିନି ରାତି ହେଇଯିବ, 6ଟା 7ଟା କି ଘରେ ଖେଟିବି।
ତୁଇ ଚାଲି କରି ଯାଉଛୁ କି?
ଚାଲି କେନ୍ତା ହେଲେ ଏମିତି ବାଟକି ହିନ୍ନାଇ ବୋଲବେ, ରୋଡ ଆଉ ନାଇଁ, ଗାଡ଼ି ବାଟେ ବୋଲବେ, ବଡ଼ ଝିଅ ଗାଡ଼ି କରବେ।
ହୁଁ।
ହୁଁ।
ନାଇଁ ନାଇଁ, ବସ୍ ଫସ୍ ଯିବା ଆସିବା ହେଉଛି କି ନାଇଁ?
ବେଶୀ ବାସ ବାଟ ତୁଇ ଚାଲି ପାରବୁ ନା, ତୁଇ ବାଟ ଦେବୁ ନାଇଁ ବୋଲବ।
ରୋଡ ହୁଁ, ଦେଖିକରି ଯିବା ଆସିବା କରିବ, କ'ଣ କରିବ? ଧୀରେ ଯା, ମୁଁ ଦେଇଦେବି, ଗେଟ୍ ଦେଇଦେବି, ଥାଉ, ଯା। ଏଇଠି ବନେଇ ଦେଇଛି ପଣସ ମିଶେଇକି, ବାଇଗଣ ଆଉ କାକୁଡ଼ି ମିଶେଇକି ଗୋଟେ ଆମ୍ବିଳା। ଦେଖୁଛନ୍ତି ନା, ଫୁଟୁଛି। ଆଉ ଏଇଠି ବତୁରେଇ ଦେଇଛି 2ଟା ଆମ୍ବ ମା ପିଲା ଦୁଇ ଜଣଙ୍କ ପାଇଁ, କାହିଁକିନା ଆମ୍ବ ଖାଇଲେ ପେଟ ଗରମ ହୁଏ ବୋଲି କୁହନ୍ତି ନା। ତ ପାଣିରେ ବତୁରେଇ ଦେବା ପରେ ୟାର ଯେତିକି ସବୁ ଗରମ କ୍ୱାଲିଟି ଯେଉଁଟା ରହିଥାଏ, ସେଇଟା ଆଉ ଗରମ ହେଇନଥାଏ ଖାଇଲା ପରେ। ଦେଖୁଛନ୍ତି, ଏଠି ବହୁତ ବଢ଼ିଆ ଦେଖାଯାଉଛି ନା, ରେଡ଼ିସ୍ ସୁନ୍ଦରୀ ଆମ୍ବ। ଆଉ ଏଇଠି ଭାଜି ଦେଉଛି ଆଳୁ, ଲମ୍ବା ଲମ୍ବା କାଟିକି ସରୁ ସରୁ, ସିମ୍ପଲ୍ ଫ୍ରାଏ। ଆଜି ହେଉଛି ଏତିକି ଲଞ୍ଚର ଆଇଟମ୍। ତ ପୁଅକୁ ଉଠେଇବି, ଦେଖିବି ଆଜି ବି ଉଠୁଛି କି ନାଇଁ କେଜାଣି। ତ ବେଶୀ ମୁଁ ଏକ୍ସେସ୍ ବି ତେଲ ପକେଇନି, ଯେଉଁଟା ଦେଖିପାରୁଥିବେ, ସିମ୍ପଲ୍ ଫ୍ରାଏ, ବେଶୀ ମସଲା ମସଲି କିଛି ବି ପକେଇନି ମୁଁ। କେମିତି ଦେଖାଯାଉଛି? ଟେଷ୍ଟ ତ ମୁଁ ବର୍ତ୍ତମାନ କରିନି, ଦେଖିବା କେମିତି ଲାଗୁଛି। ଖଟା ମିଠା ଆମ୍ବିଳା। ପଣସର ପିସ୍ ପଡ଼ିଛି, ଦେଖୁଛନ୍ତି ନା, ପଣସ ଏଇଟା ରହିଲା, ବାକି ବାଇଗଣ ଆଉ କାକୁଡ଼ି ଯେଉଁଟା କହିଥିଲି। ବଢ଼ିଆ ଲାଗିବ, ଗୋଳେଇକିନା ଖାଇପାରିବେ ଭାତରେ, ଆଉ ସେମିତିରେ ବି ତରକାରୀ ଭଳି ବି ଖାଇପାରିବେ ଏଇଟାକୁ। ବାସ୍ନା ତ ପୁରା ଗମ୍ ଗମ୍। ଆଜି ବି ଶୋଇପଡ଼ିଛି, ତାକୁ ଉଠେଇ ଉଠେଇ ମୋର ଲେଟ୍ ହେଇଯିବ ଖାଇବାଟା। ଓ ଉଠେଇବୁ ଆଉ ସେ କାଲି ଭଳିଆ ଏକା ଆଉଥରେ ଖାଇବ ବୋଧେ ଲାଗୁଛି ଉଠିକି। ଆଜି ମୋତେ ଟିକେ ଭଲ ଲାଗୁନି, ତଥାପି ଖାଇଦେଉଛି, କାହିଁକି ନା ଏଇ ଆଇଟମ୍ଟା ଦେଖିକି ନିଜକୁ ବି ଲୋଭ ଲାଗୁଛି ଖାଇବା ପାଇଁ ଦେଖିବାକୁ ଗଲେ। ସୁପର। ଖାଲି ଆମ୍ବିଳାଟା ସାଙ୍ଗରେ ଏକା ଭାତ ଖାଇ ହେଇଯିବ ଯେମିତି ହେଇଛି ନା, ମସ୍ତ। ଏଭଳିଆ ଆମ୍ବିଳାରେ ନା ଆଉ ସାଇଡ଼୍ ଆଇଟମ୍ ଦରକାର ନାହିଁ। ଗୁଗୁଲୁ, ଉଠିବୁନି କିରେ? ହୁଁ, କେତେ ନିଦ। ଓଃ, ଶୋଇଛି ସେମାନେ ଗଡ଼ି ଗଡ଼ିକିନା ଶୋଉଛି, ଏତେ ନିଦରେ ବାବା ତାକୁ। ଉଠେ, ଖାଇବୁ, ଉଠେ, ଟାଇମ୍ ହେଲାଣି। ଆଁ, ମୁଁ ଖାଇସାରିଲିଣି, ତୋତେ ଡାକି ଡାକିକି କେତେ ସମୟ ଡାକିବି? ଏଇ, ଶୁଭୁଛି? ସେ ଜମାର ଶୁଣିବାର ଇଏରେ ନାହିଁ। କେମିତି ଗଡ଼ି ଗଡ଼ିକି ଶୋଉଛି ପୁରା ଖଟ ସାରା। ଉଠେଇଲେ ବି ଉଠୁନି। ଆଜି ବି ସେମିତି ସେ ଯିବା ସମୟରେ ହିଁ ଉଠେଇବି, ତାର ସେ ଉଠିକି ଖାଇବ। ଆଉ ପୁରା ମାନେ ଯେଉଁ ବଡି ପେନ୍ ହେଇକି ଥାଉଛି, ଜିମ୍ରୁ ଆସିଲା ପରେ ତ ଶୋଇପଡ଼ୁଛି ଆଉ ପୁରା। ମୋର ୟୋଗା କଲା ପରେ କିଛି ନା କିଛି ତ ମାନେ ନେଗେଟିଭ୍ ହେଉଛି ହିଁ, କାହିଁକି ନା ଅଭ୍ୟାସ ଯେହେତୁ ନାହିଁ ଏବେ ବହୁତ ଦିନରୁ, ତ କେଜାଣି ମୁଁ ଭାବୁଛି ସେଇଥିପାଇଁ କି କ'ଣ। ଭଲ ଆକ୍ଚୁଆଲି ଲାଗୁଛି, କିନ୍ତୁ କ'ଣ ଦେଖିବା। ଏଇ ଯେଉଁ ଲେଫ୍ଟ ସାଇଡ଼୍, ମାନେ ଆଜି ସକାଳୁ ହିଁ ମୁଁ ଏଇଟା କହିନି ଆପଣମାନଙ୍କୁ, କିନ୍ତୁ ଏଇ ଲେଫ୍ଟ ସାଇଡ଼୍ ଏଇ ପାଖରେ ହିଁ ଚେଷ୍ଟ ପେନ୍ ହେଉଛି, ଏଇ ୱାନ୍ ସାଇଡ଼୍ ଏଇ ପାଖରେ ପୁରା ଟିପିକାଲ ଏଇ ପଏଣ୍ଟରେ। ଦେଖାଯାଉ, ଏମିତିରେ ବି ଆଉ ରହିବାର ନାହିଁ ୟୋଗା କ୍ଲାସ୍, ମାନେ ଦେହ ଇଏ ଲାଗୁଛି। ଏପଟ ହାତଟା ଦେଖିବାକୁ ଗଲେ ଉଠେଇ ହେଉନି, ଆଉ ସଡ଼ନ୍ କିଛି ବି କରି ହେଉନି ଏପଟ ହାତରେ, ଲେଫ୍ଟ ସାଇଡ଼୍ ହାତରେ। ତଥାପି ଯିବି ଆଜି। ଏମିତି ହେଇକିନା ତ ଦେହ ଖରାପ ହେଇଯାଇକି ପ୍ରାୟ ବେଶୀ ଦିନ ମୋର ରହିବାଟା ହିଁ ହେଇଯାଉଛି। ଇଚ୍ଛା ଥିଲେ ବି ଯାଇ ହେଉନି, ମାନେ ଏମିତି ସବୁ ଗୋଟେ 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 ହେଇଯାଉଛି। ତ ଯେମିତି ହେଲେ ବି ଆଜି ଯିବି, ଦେଖାଯାଉ। ହାଲକା ହାଲକା କରିବି, ହାର୍ଡ଼ ଆଉ କେଉଁଟା ମାନେ ଏଇ ଉପରେ ପ୍ରେସର୍ ହେଲା ଭଳିଆ ସେମିତି କିଛି କୌଣସି କରିବିନି। ଦେଖିକି ଯେତିକି ସ୍ମୁଥଲି କରିପାରିବି ମୁଁ। ଠିକ୍ ଅଛି।
ଖଟ ଖାଲି ଅଛି, ଦେଖିପାରୁଥିବେ। ସେ ବର୍ତ୍ତମାନ ଉଠିକି ଗଲା ବାଥରୁମ୍। ଆଉ ମୁଁ ବାହାରିଲିଣି ଏବେ, 4:30 ହେଇଗଲାଣି। ତ ମୁଁ ବାହାରୁଛି ବର୍ତ୍ତମାନ ୟୋଗା। ପେନ୍ ତ ହେଉଛି ବଡ଼ କଷ୍ଟରେ, ଏଇସବୁ ଯାକ ପିନ୍ଧିଲା ବେଳକୁ ନା ବହୁତ ପେନ୍ ହେଉଛି। ଏପଟ ସାଇଡ଼୍ ଟୋଟାଲ୍ ମୁଁ ଇଏ କରିପାରୁନି, ଦେଖିବାକୁ ଗଲେ ବହୁତ କଷ୍ଟରେ ହିଁ କରୁଛି ଏଇଟା। ଠିକ୍ ଅଛି, ୟୋଗା କ୍ଲାସ୍ ଯାଇକି ଆସିଲା ପରେ ଦେଖାବା ପୁଣି ଥରେ। ଏଇ ଗୁଗୁଲୁ, ମୁଁ ଯାଉଛି। ହଁ, ଖାଇଦେବୁ। ଷ୍ଟାର୍ଟ ହେଇନି ବର୍ତ୍ତମାନ ୟୋଗା, ସବୁ ଆସିଲା ପରେ ଷ୍ଟାର୍ଟ ହେବ। ନହେଲେ ଦେଖିପାରୁଥିବେ। ତ ଏବେ ଆସୁଛି ୟୋଗା କ୍ଲାସ୍ରୁ, 6:40 ଘରେ ପହଞ୍ଚିଲା ବେଳକୁ। ଠିକ୍ ଅଛି, ଆଉ ଟିକେ ପରେ ଫ୍ରେଶ୍ ହେଇକି ପୁଣି ଥରେ ଦେଖାହେବା। ଖାଇଲୁ କିରେ? ଏ ଆଉ ଗୁଗୁଲୁ, ଖାଇଛୁ ନା ନାଇଁ? ହଁ, ଖାଇଲୁ? କେ ଜାଣି ତୋର ତୁ କେତିକି କ'ଣ ବାଢ଼ିକି ଖାଉଛୁ, ତୋତେ ଜଣା। ମୁଁ ୟୋଗା କ୍ଲାସ୍ରୁ ଆସୁ ଆସୁ ପଚାରିଲି କି ଖାଇସାରିଲାଣି କି ନାଇଁ ବୋଲିକି, ହଁ କରିଦେଲା। ସେତେବେଳେ ଦେଖିଥିବେ ବି ଆପଣ ଭିଡ଼ିଓରେ। କିନ୍ତୁ ମୁଁ ଯାଇକି ଦେଖିଲି, ସବୁ ଖାଇବା ଜିନିଷ ସବୁ ଜାଗା ଉଠେଇକି ଦେଖିଲା ବେଳକୁ କେଉଁଟା କିଛି ବି ଖାଇନି, କିଛି ପ୍ଲେଟ୍ ଫ୍ଲେଟ୍ କିଛି ପକେଇନି। ତ ମୁଁ ତାକୁ ପଚାରିଲି ଖାଇଛୁ ବୋଲି କହିବାରୁ ହସି ଦେଉଛି। ଖାଇଥିଲୁ କିରେ?
ହଁ।
ଆପଣଙ୍କ ସାମ୍ନାରେ ପଚାରୁଛି, ଦେଖନ୍ତୁ କେତେ ବଦମାସ ଛୁଆ। ହଁ, ଏମିତି ସବୁ ଯାକ ରୋଷେଇ କରିକି ଏମିତି ଏକା ନଷ୍ଟ ହେଉଛି ୟା ଲାଗି ଖାସ କରିକିନା। ଲୋକଙ୍କୁ ଖାଇବାକୁ ମିଳୁନି ଜାଣିଛୁ, ଖାଇବା ପାଇଁ କେମିତି ହେଇଯାଉଛୁ। ନହେଲେ ତ ଏଇଠି ଖାଇବା ପାଇଁ ରାନ୍ଧିକି ରଖିଲେ ବୋଲେ ନଷ୍ଟ ହବନି କି ସେ ଯାକ?
ନଷ୍ଟ କରିଲେ କି? ହେଇଗଲା।
ଯା ଖାଇବୁ ଯା। ହଁ, 7ଟା ହେଲାଣି, 7ଟା ହେଲାଣି। ମତେ କେମିତି ମିଛରେ କହୁଛି ପଚାରିଦବାର ଆହୁରି। ହଁ।
ମ୍ୟାଗି ବନା।
ମ୍ୟାଗି ଖାଇବୁ ନା ଚୋପା ଖାଇବୁ? ମ୍ୟାଗି ବନେଇକି ଦେବି।
ମ୍ୟାଗି ଖାଇବି।
ଆଉ ବେଶୀ ଖାନା, ଲାଗିଯିବ ପାଟିରେ। ମ୍ୟାଗି ଖାଇବ କହୁଛି।
ମୁଁ
ଗଲା ବେଳକୁ ତାକୁ କହିଲି କି ବାଢ଼ିକି ଖାଇଦେବୁ ଆଉ ଯେତିକି ଦରକାର, କାହିଁକିନା ମୁଁ ଯଦି ବାଢ଼ିଦେବି କହିଲି ମାନେ ସେ କହିବ କି ନାଇଁ ଏତେ ବାଢ଼ିଦେଲୁ, ସେତିକି ବାଢ଼ିଦେଲୁ, ମୁଁ ଖାଇପାରିବିନି କହିବ। ସେଥିପାଇଁ ତା ତୋର ଯେତିକି ପସନ୍ଦ ସେତିକି, ମାନେ ଯେତିକି ଖାଇବୁ ସେତିକି ଇଚ୍ଛା କରିକି ବାଢ଼ିକି ଖାଇବୁ ବୋଲି ହଁ ମାରି ଦେଇଥିଲା। ମୁଁ ଆସିଲା ପରେ ବି ପଚାରିଲି, ଦେଖିଲା ବେଳକୁ ଇଏ କ'ଣ କରିଛି ଜାଣିଛନ୍ତି? ମୁଁ ଆସିଲା ବେଳକୁ ଝରକା ଦିଆହେଇଛି, ସବୁ ଦିଆହେଇଛି, କେବଳ କବାଟ ଆଗା ଗୋଟେ ଖୋଲା ହେଇଛି। ସେଥିରେ ମୁଁ ଜାଣିଦେଲି ଯେ ଚୋରର କେଉଁଠି ଯାଇଥିଲା ବୋଲିକି। ମୁଁ ପଚାରିବାରୁ କହୁଛି ନାଇଁ ମୁଁ ଯାଇଥିଲି ସ୍କୁଟି ଟିକେ ଧରିକି। ମାନେ ବୁଝିପାରୁଛନ୍ତି ତ, ମା ଘରେ ନଥିଲେ ପିଲାମାନେ କେଉଁ ଭଳିଆ ଭୂଆଁ ବୁଲେଇକିନା ବୁଲିକି ଆସି ଯାଇଥିବେ ଆପଣଙ୍କ ନଜରର ପଛପଟରୁ।
हम लड़की पटाने गया था, का समझे?
ଲଡ଼କି ପଟାନେ, ଛାଲ ଉତରେଇ ଦେବି ଯେ ପିଠିରୁ ତୋର।
लड़की पटाने जाऊंगा, कोई कुछ नहीं कर सकता, किसी का बाप ना रोक सका।
ହୁଁ, ଏତେ ସାହସ ଅଛି ନା, ସେ ଡେରିଂ ଟିକେ ଦେଖେଇବୁ ତ ମତେ, ବୁଝିପାରିଲୁ? ସେ ଡେରିଂ ଯୋଉଦିନ ଦେଖେଇବୁ ସେଇଦିନ ତୋର ପିଠିର ଚମଡ଼ା ଥିବ କି ନାଇଁ ତୁ ବି ଜାଣିନୁ ସେଇଟା।
ସେଟା ମୁଁ ଏବେ କାଇଁ ଡେରିଂ ଦେଖେଇବି?
ଏବେ କାହିଁକି ଡେରିଂ ଦେଖେଇବି? ଦେଖେଇବା ଟାଇମରେ ଦେଖେଇବ ପୁଣି ଥୋଇଦେବି ସେମାନେ। ଖାଇବୁ କି ନାଇଁ?
ଖାଇବି।
ଖୁଆଇଦେଲେ ଖାଇବୁ, ନିଜେ ଖାଇପାରିବୁନି ହାତରେ? ହଁ।
କର ଭାଇ।
ହଁ ରେ ଭାଇ, ଭାଇ।
ଓ ଓ।
କ'ଣ ହେଲା କି ରେ ରାଜା? ଆସେ ରେ, ଚଷମାଟା କାଢ଼ି ରଖିଲେ ହଉନି? ଖୁଆଇଦେଲେ ପୁଣି ଖାଇବ, ନିଜର ହାତ ନାହିଁ ଖାଇବା ପାଇଁ। ଏମିତି ବଦମାସ ପିଲାମାନଙ୍କୁ ସବୁ କରିପାରିବୁ, ଖାଲି ଖାଇବାଟା ହେଇପାରୁନି ନାଇଁ କି ତୋର? ହୁଁ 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 ନେ ଭଜା ନେ। ଆକୁ ପୁଣି ଗୋଳେଇବାଟା କ'ଣ ଥିଲା ବୋଲିକିନା ସେ ପୁଣି ଜାଣିପାରିଲାନି ସେ ଭିତରେ କ'ଣ ଗୋଳେଇବାଟା। ହଁ, କେବେ କେମିତି ବନେଇବି କେଉଁ ଜିନିଷ ସେଇଟା ବି ସେ ଜାଣି ହିଁ ପାରୁନି ସେ ପିଲା। କେତେ ବଢ଼ିଆ ଖାଇବା ଇଏ ଜାଣିଛି ନା। ଗୋଟେ ଦୁଇ ଗୁଣ୍ଡା ଖାଇଦେବୁ ଆସେ ମୋର ସାଙ୍ଗରେ।
ନା, ପେଟ ଫୁଲ ଅଛି।
ହଁ।
ପେଟ ଫୁଲ ଅଛି।
ଖାଇବୁନି ଟୋଟାଲ ଆଉ? ଯା, ତୋର ହେଇଗଲା। ଗୋଟେ ଟାଇମ୍ରେ ଏମିତି ଖାଉଛୁ, ଦେହ ଖରାପ ହବ, ଜାଣିଲୁ?
ହେଲେ ଆମେ କାଲି ମିଶିବା କାହିଁକି?
ଉପମା ନହେଲେ ଟିକେ ଖାଇଦେବୁ କି? ଟିକେ ଅଛି।
ନାଇଁ, ହେଲେ ଏବେ ମମିର ଖାଇବାର ଷ୍ଟାର୍ଟ ହବ, ସେଥିପାଇଁ ଆପଣଙ୍କର ଆଜି ପାଇଁ ଏତିକି ଭିଡ଼ିଓ, ଆଜି ସାଙ୍ଗରେ ଏତିକି। ହେଲେ ମିଶିବା କାଲି, ବାଏ ବାଏ।
ଅମୁଲ କ୍ଷୀର ବନେଇଦେଲେ ଉପମାରେ ଖାଇବୁ।
ଆଉ ଏବେ କେମିତି କହୁଥିଲୁ ଭୋକ ଲାଗୁନି, ଖାଇବିନି ବୋଲି? ଏଇ, କେତେ ଠକଟାରେ ତୁ। ର, ବନେଇ ଦଉଛି ମୁଁ ଖାଇସାରିଲା ପରେ, ହେଲା? ହଁ, କ'ଣ କହୁଛୁ? ହଉ, ବନେଇଦେଲି। ସକାଳର ବ୍ରେକଫାଷ୍ଟରେ କରିଥିଲି ଉପମା, ତ ସେଇଟା ଅଳ୍ପ ଥିଲା। ଏବେ ତ ଭାତ ଆଉ କିଛି ଖାଇବିନି କହିଲା, କାହିଁକିନା ଲେଟ୍ରେ ଖୁଆଇଥିଲି ତାକୁ। ଆଉ ଏବେ ବନେଇଲି କ୍ଷୀର ଆଉ ଚିନି ପକେଇ ଦେଇଛି, ଉପମା ସହ ଖାଇବ ସେ, ଯେଉଁଟାକି ତାକୁ ବହୁତ ହି ପସନ୍ଦ ଏଇ ଜିନିଷ। ଦେଖୁଛନ୍ତି ନା, ଏବେ ଭାତ ପଚାରିବାରୁ ମନା କରିଦେଇଥିଲା ମୋ ସହ ଖାଇବୁ ବୋଲିକିନା, କିନ୍ତୁ ତାକୁ ସେଇଟା ଦେବାରୁ ବସିକି ଆରାମସେ ଖାଉଛି। ମୁଁ ତାକୁ ଟିକିଲି ଗୋଟେ ଆଣିଦେ ଲଗେଇବି କହିବାରୁ ସେ କେଉଁଠି ଆଣି ଲଗେଇଛି। ମୋତେ ବି ଆସିବା ପରଠୁ ଆଉ ଏତେଟା ଭଲ ଲାଗୁନି, କାହିଁକିନା କହିଥିଲି ସେ ଟିକିଲି ଆଣିକି ଏଇଠି ଲଗେଇଛି ମୋର। ତ ଯେଉଁ ପେନ୍ ହେଉଛି, ସେଇଟା ବର୍ତ୍ତମାନ ବି ପେନ୍ ହେଉଛି, କିନ୍ତୁ ଗୋଟେ ଜୋସ୍ରେ ମୁଁ ସେଇଠି ୟୋଗା କ୍ଲାସ୍ରେ ଯାଇକି କରିଦେଇଥିଲି। ସେତେବେଳେ କିଛି ଏତେଟା ଜଣା ପଡ଼ିଲାନି, କିନ୍ତୁ ପୁରା ଉଠେଇ ହେଉନି, ବହୁତ ହି କଷ୍ଟ ଲାଗୁଛି ଏଇ ପଟ ସାଇଡ଼୍ଟା। ଆଉ ଏଇଠି ଗୋଟେ ମାନେ କରେଣ୍ଟ ସକ୍ ମାରିଲା ଭଳିଆ ଲାଗୁଛି ଏଇ ପାଖରେ। କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିପାରୁନି, ବୋଧେ ହୁଏ ଏକ୍ସରସାଇଜ୍ ପାଇଁ ହେଇଥିବ କି କ'ଣ। ତ ରହିଲି, ଆଉ ବିଶେଷ କିଛି ନାହିଁ ଆଜିର ଯେଉଁଟାକି ଦେଖିଲେ। ଆଉ ଆଜିର ପୁରା ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.